ୱାର୍ଲଡ ମାଧ୍ୟମରେ ଜାଣିବାକୁ ପାଇଥିଲୁ, ଉପଖଣ୍ଡ ଚିକିତ୍ସାଳୟର ଟିଭି ୱାର୍ଡ଼ରେ ଜଣେ ସୁକୁର ସିଂ, ଯାହାର କି ହଜବେଣ୍ଡ ଡେଥ୍ ହେଇଛନ୍ତି, ତାଙ୍କର ଗୋଟେ 4 ବର୍ଷର ଝିଅଟେ ଅଛି, ଯିଏକି କିଛି ଜାଣିନାହିଁ ଜୀବନର ମାନେ କ'ଣ, କିନ୍ତୁ ସେ ସେବା କରି ଚାଲିଛି, ନିଃଶୁଂସ ସେବା କରି ଚାଲିଛି ତାଙ୍କ ମାଆଙ୍କର। କିଛି ହେଲେ ବି ଯାହା ବି କିଛି କାମ ପଡ଼ୁଛି, ବାହାରକୁ ଯାଇ ନିଜେ କରୁଛି। ଆମେ ଜାଣିବାକୁ ପାଇଥିଲୁ ନ୍ୟୁଜ୍ ୱାର୍ଲଡ ମିଡ଼ିଆ ମାଧ୍ୟମରେ। ଆଜି ଆମେ ଆସି ପହଞ୍ଚୁ କ'ଣ ଓଡ଼ିଶାର କୋଣ ଅନୁକୋଣର ଡିଷ୍ଟ୍ରିକ୍ଟରୁ, ବ୍ରହ୍ମପୁରରୁ, କଟକରୁ, ଭୁବନେଶ୍ୱରରୁ, ବାଲେଶ୍ୱରରୁ। ଭୁବନେଶ୍ୱରରୁ ବି ବବିତା ମ୍ୟାଡ଼ାମ୍ ଆସିଛନ୍ତି, କଟକରୁ ସଂଯୁକ୍ତା ମ୍ୟାଡ଼ାମ୍ ଆସିଛନ୍ତି, ବାଲେଶ୍ୱରରୁ ରୂପକ ସାହୁ, ବ୍ରହ୍ମପୁରରୁ ରାଜେନ୍ଦ୍ର ସାର୍ ଆସିଛନ୍ତି। ଆପଣ ଦେଖିପାରୁଥିବେ, ଆଜି ଆମେ ଆସିଛୁ ତାଙ୍କ ପାଖରେ କିଛି ସାହାଯ୍ୟ କରିବା ପାଇଁ, ସେ ଝିଅ ଆଉ ତାଙ୍କ ମାଆଙ୍କର ମୁହଁରେ ହସ ଫୁଟେଇବା ପାଇଁ।
ତ ଆମ ତରଫରୁ ତାଙ୍କ ଝିଅ ପାଇଁକା ଆମେ ନୂଆ ଡ୍ରେସ୍, ତାଙ୍କ ପାଇଁକା ଶାଢ଼ୀ। ଠିକ୍ ଅଛି। ତମେ କେବେଠୁ ଆସି ରହିଲଣି ଏ ହସ୍ପିଟାଲରେ? ମାସେ ହେଲାଣି?
ନା।